ପ୍ରଜାପତି ଦେଖନ୍ତୁ, ପ୍ରଜାପତି ପାରା ପ୍ରଜାପତି। କୋଉଠୁ ଆଣିଲୁ?
ମାରିଥିଲା।
ଏ ମରିଯିବ, ତାକୁ ଛାଡ଼ିଦେ ବାବା, ଛାଡ଼ିଦେ, ଉଡ଼ିଯାଉ, ଛାଡ଼ିଦେ, ତଳେ ରଖିଦେ ତାକୁ, ସେ ଉଡ଼ିକି ପଳେଇବ। ପରଟା, ଲେମ୍ବୁ, କଞ୍ଚାଲଙ୍କା ଦଳା, ଆଳୁ ଭର୍ତ୍ତା, ପାମ୍ପଡ଼, ସରି, ଆଳୁ ଚକଟା ପରା, କଦଳୀ ଚିପ୍ସ। ପିଙ୍କି କହୁଛି ଆଳୁ ଭର୍ତ୍ତା ନା ଆଳୁ ଚକଟା, ଆଳୁ ଚକଟା, ଶୁଖିଲା ଲଙ୍କା। ଆଉ ଇଏ ହେଉଛି ମଟର ଆଳୁ ତରକାରୀ, ସାଧା। ଆଜି କି ବାର? ଶନିବାର। ଆଜି ମାନେ ସେମାନେ ଖାଉଛନ୍ତି, ଆପଣଙ୍କୁ ଅନେଇବେନି ଆଜି। ତାଙ୍କର କଡ଼ା ଖାଉଛନ୍ତି ତ, ମୋର ଟିକେ ସାଧା। ତାଙ୍କର ସାଧା ଯେ ହେଲେ ଉଷୁନା, ପିଆଜ ରସୁଣ ଉଷୁନା। ଆଉ ମୋର ଆଜି ପୁରା ସାଧା। ଆଜି ପରା ବ୍ରାହ୍ମଣ କରିଦେଇଛନ୍ତି। ସାଙ୍ଗ ନାଇଁ, ତମର ଆଜି ତିନି ଜଣ ସାଙ୍ଗ। ଆଜି ମୋତେ ସେମାନେ ଆଉ ସାଙ୍ଗ କରୁନାହାନ୍ତି। ଫ୍ରେଣ୍ଡସ୍, ଆଜି ରାତିରେ ଆମର କ'ଣ ହେଉଛି ଦେଖନ୍ତୁ। ଛତୁ କ'ଣ ହେବ? ଚିଲି ହେବ,
ମସରୁମ୍ ଚିଲି।
ତାକୁ ପ୍ରଥମ ଟିକେ ଭାଜି ଦିଆହେଉଛି, ତାକୁ ଭାଜିକି କାଢ଼ି ଦିଆହେବ, ତାପରେ ଚିଲି ହେବ। ପାଣି ଗୁଡ଼ା ଯେଉଁ ବାହାରୁଛି ତାକୁ ବାହାର କରିଦେଇକି ତାକୁ ଭାଜି ଦିଆହେବ, ତାପରେ ଛତୁ। ହେଁ, ବଞ୍ଚିଛି? ହଁ, ଛାଡ଼ିଦେ, ସେ ତା ମା ପାଖକୁ ପଳେଇବ।
ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ।
ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ, ଗୁଡୁଲୁର ଗୋଡ଼ ଧରି ଗୁଡୁଲି ରାଣୀ କାନ୍ଦେ। ଗୁଡୁଲୁ ଯାହାକୁ ବାହା ହବ ତା ନାଁ ଗୁଡୁଲି ହେଇଥିବ। ଚିଲି ପାଇଁ ନା ଦେଖନ୍ତୁ ମାନେ ରସୁଣ, ଅଦା ଆଉ ସେଠି ପିଆଜ ଦେଖିଲେ ଆପଣଙ୍କୁ। ଚିଲି ପାଇଁ ପ୍ରସ୍ତୁତି ଚାଲିଛି। ଫ୍ରେଣ୍ଡସ୍, ଏ ସୀତୁ ଆସୁଛି, ସେଠି ଆମେ ରୋଡ଼ ସାଇଡ଼୍ରେ ଠିଆ ହେଇଛୁ। ଏଇ ସାରଳାରେ ସେ ଏବେ ଓହ୍ଲେଇବ। ଏ ସାରଳା ବସରେ ତାର ଛୁଟି ଅଛି 2 ଦିନ, ପାଖରେ ବୋଲି ସେ ପଳେଇ ଆସିଛି। ଏ ଦେଖନ୍ତୁ, ଏବେ ଓହ୍ଲେଇବ ସେ। ସିଏ ବଣେରେ ପଡ଼ୁଛି ନା, ସେଥିପାଇଁ ପାଖ ବୋଲି ପଳେଇ ଆସିଲା। ଆଉ ସେମାନେ ଦୁଇ ଭଉଣୀ ତ ଦୂର ଅଛି, ସେମାନେ ଆସିବେନି। ଏ ଦେଖନ୍ତୁ, ସେ ଓହ୍ଲେଇଲା ଏଟା ବସ୍ରୁ। ହବ ଯଦି ଗୀତା କାଲି ଆସିବ, ଦେଖିବା କହୁଥିଲା, ଠିକ୍ ନାହିଁ। ଆଉ ଯଦି ହବ ତ ଯିବି। ଆଉ ମିତୁ ତ ତାର ତ ବହୁତ ଦୂର, କଟକ ହେଲାକୁ ବହୁତ ଦୂର ହେଉଛି। ଆଉ ଗୋଟେ ଦିନ ପାଇଁ କ'ଣ ଆସିବ ସିଏ? ସିଏ ଆସିବନି। ସିତୁ ପାଖ ବୋଲି ଏଇଟା ପଳେଇ ଆସିଲା। ପଳେଇ ଆସିଲୁ? ସାଙ୍ଗମାନଙ୍କୁ ଗୋଟେ ହାଇ କହିଦେ। ହଁ, ତମେ ଦୁଇ ଜଣ ବି ଆସିଲ? ତମେ କେଉଁଠି ପଢୁଛ ତମେ ଦୁଇ ଜଣ?
ମୁଇଁ ପଢୁଛି ଆଫ୍ରିକା।
ହଁ, ଆଫ୍ରିକା। ଆଫ୍ରିକାଟା କୋଉଟା ତୁ ଜାଣିଛୁ ତ? ଆଫ୍ରିକାରେ ପଢୁଛି। ଚାଲ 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 ଚାଲ। ସୀତୁ ଆସିଲା ବୋଲି ଆମେ କେତେ ଜଣ ଯାଇଥିଲୁ, ଗୁଡୁଲୁ, ବାବୁ, ମୁଁ, ତା ମା। ଆମେ ସୀତୁକୁ ଆଣିବା ପାଇଁ କେତେ ଜଣ ଯାଇଥିଲୁ ବସ୍ ଷ୍ଟାଣ୍ଡ। ଆଉ ସୀତୁ ଆସିବ ବୋଲି ଆମେ କେତେ ଜଣ ଯାଇଥିଲୁ ଆଣିବା ପାଇଁ ନା ଧନ। ସେ ଦେଖାଉଛି ସୀତୁକୁ। ଗୋଟେ ପଟେ ଆଳୁ ବସିଛି, ଗୋଟେ ପଟେ ଛତୁ ଚିଲି ହେଉଛି।
କେମିତି କିଆ କିଆ ପକେଇକି କଲୁ କହ ତ ଛତୁଟା?
Tomato sauce.
ନାଇଁ, ପ୍ରଥମ କିଆ ପକେଇଲୁ କହ।
ଫାଷ୍ଟ କଞ୍ଚା ଲଙ୍କା ପକେଇଲି ତେଲରେ।
କଞ୍ଚା ଲଙ୍କା ପକେଇଲା ତେଲରେ।
ତାପରେ ପିଆଜ ଭାଜିଲି।
ପିଆଜ।
ତାପରେ ପିଆଜଟା ଭଜା ହେଇଗଲା ପରେ ପକେଇଲି ଛତୁ। ତାପରେ ମିଟ୍ ମସଲା, ଗରମ ମସଲା, ଗୋଲକି ପାଉଡର, ସସ୍ ପଡ଼ିଲା ଆଉ।
ହଳଦୀ ଦେଇନୁ କି?
ନାଇଁ, ହଳଦୀ ପଡ଼ିବନି।
ହଳଦୀ ପଡ଼ିବନି।
କଲର୍ ପଡ଼ିବ ଏଠାରେ।
ଏପଟେ ବିରି ଚାଉଳ ବତୁରା ହେଇଥିଲା ପିଠା ପାଇଁ। ଏବେ ମଞ୍ଜୁ ଗ୍ରାଇଣ୍ଡିଙ୍ଗ କରିବ, ବିରି ଚାଉଳ ପେଶିବ ଏଇନା। ରାତିରେ ପିଠା ହେବ, ରୁଟି ହେବ, ଆଳୁ ଭଜା, ଛତୁ ଚିଲି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠଉ ହେଇଯାଇଛି, ଦୁଇ ଜାଗାରେ ରଖିଦିଆଯାଇଛି, ପିଠା ହେବ, ଛତୁ ଚିଲି। କି କରୁଛୁ ଆସିକି ତୁ? ଭଜା ଆଉ ରୁଟି ବି ହେଇଛି। ରୁଟି ବି ହେଇଛି। ଆଉ ଯିଏ ପିଠା ଖାଇବେ ପୁଣି ଗରମ ଗରମ ଚକୁଳି ହେବ ଆଉ ଖିଆ ହେବ। ରୋଷେଇ ସରିଯାଇଛି। ଏବେ ସମସ୍ତେ ବାହାରକୁ ଯାଇଛନ୍ତି ବାଣ ଫୁଟେଇବା ପାଇଁ ନେଇକି। ହଁ, ଆଜିରୁ ଆମର ବାଣ ଫୁଟା ଆରମ୍ଭ କରିଦେଲେଣି। ଦିୱାଲି ଅଛି ଯାଇକିରି 24। ଆଜି କେତେ ତାରିଖ? 22। ଆଜି 22 ତାରିଖ, ମାନେ ଆଜିଠୁ ତୁମେ ଆରମ୍ଭ କରିଦେଲଣି। ଆହୁରି 2 ଦିନ ଅଛି ନାଇଁ କି? ଆଜି ଇଏ ଯାଇକିରି ମେଞ୍ଚେ ବାଣ ଧରିକି ଆସିଛି, ପୁଣି ଆହୁରି 2 ଦିନକା ପୁଣି ଧରିକି ଆସିବ। ଦେଖିକିରି ଖାଲି ଝିରଝିରି ହେଲା, ଆଉ ଯେଉଁଗୁଡ଼ା ବମ୍ ଫମ୍ କିଛି ଫୁଟେଇବନି, ବମ୍ ଫମ୍ ଆଣିବ ନାହିଁ, ଖାଲି ଝିରଝିରି ହେବ, ଯାହା ହେବ ସେଇଗାରେ ଦେଖିକି କରିବ ହେଲା। ପାର ରହ, ଛାଡ଼, ମୁଁ କରିଦେଉଛି। ଆମର ଆଜିଠୁ ଫ୍ରେଣ୍ଡ ବାଣ ଫୁଟେଇବା ଆରମ୍ଭ କରିଦେଲେଣି ଛୁଆମାନେ। ଚାଲନ୍ତୁ ଦେଖିବା, ସେମାନେ ବାଣ ଫୁଟେଇବେ ଏବେ। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଚକ୍ରିଟା ଆଁ ଓ ଗୋଟା ଖୋଲି ନାହିଁ। ଓ ହଁ, ଯିଏ ହେଲେ ଜଣେ ଜଳାଅ ନା। ସେଇଟା ପକା, ସେଇଟା ପକା।
ଲାଗିଛି, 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 ଲାଗିଛି ବାବୁ, ଘୁଞ୍ଚ। ଆଉ ରୁହ।
ହାପି ଦିୱାଲି କହିଦେ ସାଙ୍ଗମାନଙ୍କୁ। ତ ଆମର ଆଜିଠୁ ଦିୱାଲି ହେଇଗଲା। ଦିୱାଲି ହେଇନି କିନ୍ତୁ ଆମର ଆଗ ହେଇଗଲା ନାଇଁ କି? ଦେଖନ୍ତୁ, ତାଙ୍କର ଆରମ୍ଭ ହେଇଗଲାଣି ବାଣ ଫୁଟା। ମିତୁ ସେପଟେ ଭିଡ଼ିଓ କଲିଂରେ ଅଛି। ହଁ। ଏବେ ମାଚିସଟାରେ ଜଳା ତ। ବାଣ ଫୁଟେଇ ସାରିଲା ହାତ ଦେବେ ବାବା। ହଁ, ଫୁଟେଇ ସାରିଲ କି? ସରିଗଲା? ଆଉ ଫୁଟେଇବନି? ସରିଗଲା ବାଣ ଫୁଟା? ସରିଗଲା? ଏତେ ଶୀଘ୍ର? ଆଜି ଏତେ ଶୀଘ୍ର? ମାନେ ଆଉ 2 ଦିନ ଅଛି ନେଇକି? ହଁ, ଆହୁରି 2 ଦିନ ଟାଇମ୍ ଅଛି। ଆଜି ଅଳ୍ପ ହାଲକା ଫୁଲକା କାମ ହେଇଗଲା। ତତେ ଜୋର ଭୋକ ନେଇକି? ହଁ, ସବୁ ହାତ ଦିଅ, ବାଣ ଧରିଛ।
କେତେ ଦିନ କହିଦେ ସାଙ୍ଗମାନଙ୍କ, ଛୁଟି କେତେ ଦିନ ଅଛି?
ରବିବାର, ସୋମବାର, ମଙ୍ଗଳବାର।
ରବିବାର ତ ଛୁଟି, ସୋମବାର, ମଙ୍ଗଳବାର, ବୁଧବାର ଯିବୁନି? ଫ୍ରେଣ୍ଡସ୍, ଦେଖିଲେ ଆଜି ଦିନ ସାରା ଯାହା ହେବ ଯେମିତି ଟିକେ ମୁଁ ଭିଡ଼ିଓ କରିଦେଇଛି। ଆଉ ଆଜି ତ ମୋର ଶନିବାର, ଆଜି ଦିନ ସାରା ପୁରା ସାଧା ସାଧା, ମାନେ ପିଆଜ ରସୁଣ ଟୋଟାଲି ନାହିଁ, ଅରୁଆ ଉପରେ। ଆଉ ସେଥିପାଇଁ ଆଜି ଆପଣମାନେ ଦିନବେଳେ ବି ଦେଖିଲେ କ'ଣ ଖାଇଲି। ଆଉ ଏବେ ବି ରାତିରେ ବି ସାଧା ଭଜା ଭଜା ହେଇଛି, ଚକୁଳି ପିଠା କିନା ମୁଁ ଖାଇବି। ଆଉ ସମସ୍ତେ ରୁଟି ଚକୁଳି ହେଇଛି, ଭଜା ଆପଣଙ୍କୁ ତ ଦେଖେଇଲି। ସବୁ ଯିଏ ଯାହା ଖାଇବା କଥା ଖାଇବେ। ଆଉ ଛୁଆମାନେ ସବୁ ଆଜିଠୁ ଆମର ବାଣ ଫୁଟେଇବାର ଷ୍ଟାର୍ଟ କରିଦେଲେଣି, ଆଜିଠୁ ଦିୱାଲି ମାନିଦେଲେଣି। ଆଉ ଅଛି ଆହୁରି 2 ଦିନ ଅଛି। ଶୀତୁ ତ ଏବେ ପଳେଇ ଆସିଲା, ମୁଁ ଦେଖେଇଲି ଆପଣଙ୍କୁ, କାରଣ ପାଖରେ ବୋଲି ପଳେଇ ଆସିଲା। 2 ଦିନ ଛୁଟି ଅଛି। ସେ ଦୁଇ ଭଉଣୀ ଆସିନାହାନ୍ତି, ତାଙ୍କର ଠିକ୍ ନାହିଁ। ସାନ ତ ଆସିବନି, ଆଉ ବଡ଼ ଯଦି ହେବ କାଲି ଆସିବ। ଆସିଲେ ହେବ ନା ଆସିବ କି ନାହିଁ ସେ ବି ଠିକ୍ ନାହିଁ। କହିଲା ମୁଁ ଦେଖେ କାଲି ଜଣେଇବି, ଯିବି କି ନାହିଁ କାଲି କହିବି। ହଉ ଚାଲନ୍ତୁ। ଆଉ ମୁଁ ବସିକି ଏବେ ଟିଭି ଦେଖୁଥିଲି, ସେମାନେ ବାଣ ଫୁଟାଉଥିଲେ, ମୁଁ ଆପଣଙ୍କୁ ଦେଖେଇଲି। ଆଉ ମୋତେ କହୁଥିଲେ, ମୁଁ ଆଜି ଇଚ୍ଛା ଲାଗୁନି, ଦେଖିବା କାଲି ଆଡ଼େ ତ ଆହୁରି ତ 2 ଦିନ ଅଛି ଫୁଟେଇବା ତ। ଆଉ ମୁଁ ଏବେ ବସିଛି ଦେଖ, ଟିଭି ଦେଖୁଥିଲି। ଆଉ ସବୁ ବାହାରକୁ ଯାଇଛନ୍ତି। ଆଉ ମୋ ବଡ଼ ଯା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଟିକେ ଥଣ୍ଡା ଜୋର ହେଇଯାଇଛି, ସେ ଶୋଇଛନ୍ତି। ଆଉ ସିତୁ ବାବୁ, ଗୁଡ଼ୁଲୁ, ପିଙ୍କି, ମଞ୍ଜୁ ସେମାନେ ସବୁ ବାହାରେ ବାଣ ଫୁଟଉଛନ୍ତି। ମୋତେ କହିଲା ଆସ, ମୁଁ କହିଲି ହଁ ମୁଁ ଯାଉଛି, ଟିକେ କଥା ହେଇଦେଇକି ଯାଉଛି। ଟିକେ ସିରିଏଲ୍ ଦେଖି ମୁଁ କହିଲି ଟିକେ କଥା ହେଇଦେଇକିରି ଯାଉଛି। ଆସିଲାଣି ପୁଣି ଡାକ। ରେଡ଼ି ଖାଇବା। ତୋର ତ ଗୋଟେ ସ୍ପେଶାଲ୍ ନେଇକି ସବୁବେଳେ, ମାନେ ରାତିରେ ବି ମୁଢ଼ି, ପିଆଜ, ମିକ୍ସଚର୍, ଧଣିଆ ପତ୍ର, ଗୋଟେ ତାର ଗୋଟେ ଖାଇବାର ଗୋଟେ ଅଲଗା ନେଇକି ରାତିରେ ବି। ତାଠୁ ବଳିକି ମୋର ଖାଇବାର। ଏମିତି କେହି ବି ରାତିରେ ଖାଉଥିବେ ଚା ପିଠା ଆଳୁ ଭଜା ସାଙ୍ଗେ ଖାଉଥିବେ, କିନ୍ତୁ କେହି ଚା ସାଙ୍ଗେ ଖାଉନଥିବେ ନାଇକି। ମୋର ଗୋଟେ ଏକ୍ସଟ୍ରା ଖାଇବାର, ଏଗୁଡ଼ା ହେଉଛି ମୋ ଖାଇବାର, ମୁଁ ଖାଇବି। ଏଇଠି ମଞ୍ଜୁ ଖାଇବ, ତାର ଖାଲି, ତୁ ଖାଲି କିଆ ଚିଲି ଖାଇବୁ? ରୁଟି ବି ତାର, ରୁଟି ଆଉ ପିଠା। ମାନେ ଆମର ତିନି ଜଣଙ୍କ ସାରା ଅଲଗା ଅଲଗା, ମୋର ଟିକେ ସାଧା। ଟିଭିଟା ଟିକେ ଚଲେଇବା। ଷ୍ଟାର୍ଟ। ମୁଢ଼ି, ରୁଟି, ପିଠା ନେଇକି ଏଗୁଡ଼ା ହେଉଛି ମୋ ଖାଇବାର। ପିଠା, ଆଳୁ ଭଜା, ଚା। ଶୀଘ୍ର ଶୀଘ୍ର ଖାଇଦେବା। ସିରିଏଲ୍ ଦେଖି ଦେଖି ଟାଇମ୍ ଆସିକି ଆଜି 11, କୃଷ୍ଣ ଦେଲାଣି, ମୋର ଫେଭରାଇଟ୍ ସିରିଏଲ୍ଟା ପୁରା।
ଆଉ ସେଥିପାଇଁ ଆଜି ଆମେ ଶିବଲିଙ୍ଗ ନିର୍ମାଣର ପ୍ରତିଯୋଗିତା ରଖିଛୁ।
ଆଚ୍ଛା, ଆପଣମାନେ ସମସ୍ତେ ଜାଣନ୍ତି, ମହାଦେବଙ୍କ ନାମରେ ହିଁ ୟାଙ୍କର ନାମ ରଖାଯାଇଛି।
ଚା ପିଠା ପୁରା।
ବଟୁକନାଥ। ପ୍ରତ୍ୟେକ ଘରେ ପ୍ରତ୍ୟେକ ସ୍ତ୍ରୀ ଦେବୀଙ୍କର ତ ଏକ ରୂପ ହୋଇଥାନ୍ତି।
ଖାଇସାରି
ଆପଣଙ୍କ ଦେବୀ, ମୁଁ ଜାଣିଛି ଯେ ତୁମେ
ମୋର ଖିଆ ସରିଗଲା, ତାଙ୍କର ସରିନି। ମାନେ କେଉଁ ଟାଇପ୍ର ଖିଆ ଖାଉଛନ୍ତି ସେମାନେ?
ଆଉ ସେ ମୂର୍ଖ କୃଷ୍ଣ ତୁମକୁ ଛାଡ଼ି ସେ ଚନ୍ଦ୍ରାବଳୀକୁ ଚୟନ କରିଦେଇଛନ୍ତି।
ଦୁଇଟା ପିଠା ଚା ମୋର ସରିଗଲା।
ଏହା ଜାଣି ମଧ୍ୟ ଯେ କୃଷ୍ଣ ତୁମର କଦାପି ଯୋଗ୍ୟ ନୁହନ୍ତି, ତଥାପି
ମୁଁ ଖାଇସାରିଲି, ତାଙ୍କର ବି ଖିଆ ସରିଗଲା। ସରିନି, ଆଉ ଅଳ୍ପ ଅଛି।
କେବଳ ତୁମ ପାଇଁ ମୁଁ ଚନ୍ଦ୍ରାବଳୀକୁ ତୁମର ବାଟରୁ ହଟାଇଦେଲି।
ମୁଢ଼ି ଖାଉଛନ୍ତି, ମୁଢ଼ି ମୁଢ଼ି, ସେଥିପାଇଁ ଟିକେ ଡେରି ହେଉଛି।
ମୁଁ ଏକ ଏପରି ଖେଳ ଖେଳିବି ଯେ ଚନ୍ଦ୍ରାବଳୀ ଆଉ କୃଷ୍ଣ କଦାପି ଏକ ହୋଇପାରିବେ ନାହିଁ। କେବଳ ଥରେ, କେବଳ ଥରେ ରାଧା ହଁ କରିଦିଅ। ଯଦି ତୁମେ ସେ
ସରିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଖିଆପିଆ ସରିଲା। ସମସ୍ତେ ଯିଏ ଯାହା ରୁମ୍କୁ ଗଲେଣି ଶୋଇବା ପାଇଁ। ଆଉ ମୁଁ ବି ରୁମ୍କୁ ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ ଶୋଇବା। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Tata, bye bye, good night. Friends, ଆଜି ଆମର ଗ୍ୟାସ୍ ସରିଯାଇଛି, ଚୁଲିରେ ରୋଷେଇ ଚାଲିଛି ଆଜି। ଆଉ ସକାଳୁ ସକାଳୁ ଗ୍ୟାସ୍ ସରିଗଲା। ଗ୍ୟାସ୍ ଆଣିବା ପାଇଁ ଟିକେ ଡେରି ହେବ, ସେଥିପାଇଁ ଚୁଲି ଧରା ହେଇଛି।
ଦେଖନ୍ତୁ, ମସଲା କଷା ଚାଲିଛି। କ୍ଷୀର ବି ଅଳ୍ପ ଟିକେ ଫୁଟିଛି, ଗ୍ୟାସ୍ ସରିଗଲା, ଭଲକି ଫୁଟିନି କ୍ଷୀର। ଦେଖନ୍ତୁ, ଗୋଟେ କଢ଼େଇରେ କଢ଼ିଆ କ୍ଷୀର ହେଇଛି ଆଜି। ମସ୍ତ ଦେଖାଯାଉଛି ଆଳୁ କଷାଟା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଷମା ବେହେରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡ, ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ତ ବହୁତ ବଡ଼ ଦିନ। ଆଜି କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି? ଆଜି କ'ଣ କହିଲେ ଦେଖି? ଧନତେରସ। ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ ବହୁତ ଲୋକ, ମାନେ ବହୁତ ଜଣ ଆଜି ବହୁତ କିଛି କିଣାକିଣି ବି କରନ୍ତି, ମାନେ ବହୁତ ପ୍ରକାର ସୁନା ରୂପାରୁ ଆରମ୍ଭ କରି, ମାନେ ସେ ଷ୍ଟିଲ୍ ଜିନିଷ, ସେ ମାନେ ଆମର ହଳଦୀ ହଉ, ଧଣିଆ ହଉ କି ଝାଡ଼ୁ ହଉ, ଆଉ ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି। ଯିଏ ଯାହା ପାରିଲେ, ସେ ଯେଉଁ ଜିନିଷଟା ଆଣିପାରିଲେ, ସେମାନେ କିଣିକି ଆଣନ୍ତି ଆଜି ଦିନରେ। ଆଉ ସମସ୍ତେ ତ ସୁନା ରୂପା ଆଣିବା ବି କିଛି ମାନେ ନାହିଁ। ସମସ୍ତଙ୍କ ପାଖରେ ସେତିକି ଥିଲେ ତ ପୁଣି ଆଣିପାରିବେ। ଆଉ ସୁନା ରୂପା ବି ଦରକାର ନାହିଁ, ଯେତିକି ଅଛି ସେତିକିରେ ଆମେ କାମ ଚଳେଇବା। ଆଉ ମୁଁ ବି କିଛି ଏବେ ଯାଏ ଆଣିନି, କାରଣ ମୁଁ ବି ଯାଇପାରିନି। ଆଉ ଦେଖୁଛି, ପାଖ ଘର ପାଖରେ ଯେଉଁ ଦୋକାନ ଅଛି, ସେଠୁ କିଛି ଗୋଟେ ନେଇକି ଆସିବି, କିଛି ତ ଆଣିବା ପାଇଁ। ଚାଲନ୍ତୁ ଯିବା, ମୁଁ କ'ଣ ଆଣିବି ଘର ପାଇଁ ଆଜି ଆଉ କେଉଁ ଜିନିଷ ନେଇକି ଆସିବି। ବେଶୀ ବଡ଼ ଜିନିଷ ନାହିଁ, ବହୁତ ଛୋଟ ଜିନିଷଟା ନେଇକି ଆସିବି, ଯାହା ବି ସେଟା ବି ମାନେ ଘର ପାଇଁ ଦରକାର। ଆଉ ଆପଣମାନେ ମୋ ସହିତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯାଇକି ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ତ ସିଓର ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। କମେଣ୍ଟ କଲା ମାନେ ଆମକୁ ବି, ମାନେ ମୋତେ ବି ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓରେ କେହି ତ ମୋତେ ଗୋଟେ କିଛି କମେଣ୍ଟ ଲେଖି, ମାନେ ଗୋଟେ କମେଣ୍ଟରେ ବି ବହୁତ ଖୁସି ଲାଗେ। ଚାଲନ୍ତୁ, ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ବି ଚାଲନ୍ତୁ, ମୁଁ କ'ଣ ଆଣିଛି ଆପଣଙ୍କୁ ଦେଖିବେ। ଚାଲନ୍ତୁ। ଆ ଚପଲ ପିନ୍ଧିକି ଆ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, କିଛି ଗୋଟେ ନେଇକି ଆସ। ଏଟା ପାଖରେ ଦୋକାନଟା ଅଛି। ଚାଲନ୍ତୁ, ଯାହା ହେବ ଛୋଟିଆ ମୋଟିଆ ଜିନିଷ ଗୋଟେ ନେଇକି ଆସିବା। ଆଉ ଯେଉଁ ଜିନିଷଟା ଆଣିବି ବି ସେଟା ସବୁବେଳେ ଦରକାରୀ ଜିନିଷ। ଚାଲନ୍ତୁ ଯିବା।
ଆସୁଛି ରହ, ସାଙ୍ଗେ ସାଙ୍ଗେ ଆସୁଛି ରହ।
ଏଇଟା କିଛି ନାହିଁ, ଖାଲି ଏଇଠି କାଟିକା ଦେଖବା କଥା କେତେ ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ।
ଫ୍ରେଣ୍ଡସ୍, ମୁଁ ଗୋଟେ ଝାଡ଼ୁ ଆଣିଛି, ସବୁଠୁ ଭଲ ଜିନିଷ। ଇଏ ହେଉଛି ଲକ୍ଷ୍ମୀ, ଯାହାକୁ କୁହନ୍ତି। ମାନେ ବେଶୀ କିଛି ଜାଣିନି, ତଥାପି ଯେତିକି ଜାଣିଛି ବହୁତ ଭଲ। ଝାଡ଼ୁ ହେଉଛି ଘର ପାଇଁ ବହୁତ ଶୁଭ, ବହୁତ ଭଲ। ଆଉ ତାଙ୍କୁ ଗୋଡ଼ରେ ବି ମାନେ ବଜାନ୍ତି ନାହିଁ କି ତାଙ୍କୁ ଗୋଇଠା ମାରିବା କଥା ନାହିଁ ଝାଡ଼ୁ। ଚାଲନ୍ତୁ, ମୁଁ ଆଜି ଝାଡ଼ୁ ଆଣିଛି ଆଉ ମୋ ପାଇଁ ତ ବହୁତ, ମାନେ ବହୁତ ଭଲ ମୋ ପାଇଁ। ଚାଲନ୍ତୁ, ଝାଡ଼ୁ ଗୋଟେ ଫ୍ରେଣ୍ଡସ୍ ମୁଁ ନେଇକି ଆସିଲି ଘରକୁ।
ଆଉ ଝାଡ଼ୁ ବହୁତ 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 ଭଲ। ଆପଣମାନେ ବି ଯାହା ବି ଯେଉଁ ଜିନିଷ ଆଣିଲେ ବି ଝାଡ଼ୁ ଗୋଟେ ଘରକୁ ଆଣିବେ। ଆଜି ଦିନରେ ଝାଡ଼ୁ ବହୁତ ଭଲ। ଆଉ ଏ ବର୍ଷ ତ ମୁଁ ଯାଇପାରିଲିନି କିଛି ଆଣିବା ପାଇଁ। ଗଲା ବର୍ଷ ଏମିତି ରୂପା ଉପରେ କିଛି ନେଇକି ଆସିଥିଲି, ଆଉ ଏ ବର୍ଷ ମୁଁ ଯାଇପାରିଲିନି। ଆଉ ନ ଯାଇପାରିଲେ କ'ଣ ହେଲା, କିଛି ତ ଘରକୁ ଗୋଟେ ଆଣିଲି। କିଛି ମାନେ ସବୁଠୁ ଭଲ ଜିନିଷ ଆଣିଛି, ମୋ ପାଇଁ ବହୁତ ଭଲ। ଚାଲନ୍ତୁ, ୟା ପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ୟା ପରେ ଦେଖିବେ କେମିତି କ'ଣ ହେଉଛି। ଆଉ କାଲିଠୁ ରାତିରୁ ତ ଶୀତ ପଳେଇ ଆସିଛି, ଆଉ ବାଣ ଫୁଟା ଆମର ଆରମ୍ଭ ହେଇଛି। ଏଇନା 2 ଦିନ 3 ଦିନ ଏମିତି ଚାଲିବ। ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ମଗୁଲୁ ମଗୁଲୁ ଝିଝିରି କରୁଛି, ଝିଝିରି।
ନେ, ଏଟା ନେ, ଧର। ଭିଡ଼ିଓ କରିଦବ। ଦେଖ, ଇଆଡ଼େ ଦେଖା, ଗୁଡଲୁ ଆଡ଼େ ଦେଖା, ମା ଆଡ଼େ ଦେଖା।
ହାପି ଦିୱାଲି, ହାପି ଦିୱାଲି କହ କହ। ବେବା ବେଲି ନାଇଁ, ହାପି। ଆସିଗଲା କରେଣ୍ଟ। ଏବେ
କିରେ ଫୁଟଉଛି ଯେ ମୁଁ ଜାଣିନି। ଚକରି।
ଏଟା ବୁଲୁ ନାହିଁ, ଓଲଟା।